ଆଜି ବ୍ରଜରାଜନଗର ଭାଗ୍ୟ ନିର୍ଦ୍ଧାରଣ। ଉପନିର୍ବାଚନ ଲାଗି ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। 279 ବୁଥରେ ଭୋଟିଂ, 60ଟି ସମ୍ବେଦନଶୀଳ ବୁଥ ଚିହ୍ନଟ। 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,14,000ରୁ ଅଧିକ ଭୋଟର। ସୁରକ୍ଷାରେ 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ଗତ 9 ତାରିଖରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ବିରୋଧରେ ସ୍ୱତନ୍ତ୍ର ଲିଭ୍ ପିଟିସନରେ ଶୀଘ୍ର ଶୁଣାଣି ପାଇଁ ହୋଇଥିଲା ଆବେଦନ। ପରିକ୍ରମା ପ୍ରକଳ୍ପ ନାଁରେ ଚାଲିଥିବା ବେଆଇନ ନିର୍ମାଣ ଓ ଖନନ ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦ ଥିବା ଦର୍ଶାଯାଇଛି। ରାଜ୍ୟସଭା ନିର୍ବାଚନ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଅନ୍ତିମ ଦିନରେ ବିଜେଡିର 4 ଜଣ ଯାକ ପ୍ରାର୍ଥୀ ଦାଖଲ କରିବେ ନାମାଙ୍କନ। ସଂଖ୍ୟା ଥିବାରୁ 4 ଜଣ ଯାକ ବିଜୟୀ ହେବା ନିଶ୍ଚିତ। ଆଜି ଚାଷୀଙ୍କୁ ମୋଦି ପ୍ରଦାନ କରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି। ସିମଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 10 କୋଟିରୁ ଅଧିକ କୃଷକ ହେବେ ଉପକୃତ। ପ୍ରତ୍ୟେକଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ସିଧାସଳଖ 21,000 କୋଟି ଟଙ୍କା ଯିବ ଚାଷୀଙ୍କ ଖାତାକୁ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଦ୍ୱାରା ଶରୀରରେ ହେଉଥିବା ବିଭିନ୍ନ ରୋଗ ସମ୍ପର୍କରେ ସବୁଠି ଦିଆଯାଉଛି ସଚେତନତା ବାର୍ତ୍ତା। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ତମାଖୁ ବର୍ଜନର ବାର୍ତ୍ତା ଦେଲେ ସ୍ୟାଣ୍ଡ ଆନିମେଟର ମାନସ ସାହୁ। ଆସନ୍ତା ଜୁନ୍ 4ରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଆଜି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଅନୁଷ୍ଠିତ ହେବ ନିର୍ବନ୍ଧ କାର୍ଯ୍ୟ। ସନ୍ଧ୍ୟାରେ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା। ଜୁନ୍ 1 ତାରିଖ ସନ୍ଧ୍ୟାରେ ହେବ ଦେବ ନିମନ୍ତ୍ରଣ କାର୍ଯ୍ୟ ଗୁଆଗଣ୍ଡା। ବାରବାଟୀ ଫାଇଟ୍ ପାଇଁ କାଉଣ୍ଟଡାଉନ୍। ନୂଆ ରୂପରେ ସଜେଇ ହେଲାଣି ଷ୍ଟାଡିୟମ। ଆସନ୍ତାକାଲିଠୁ ଅନଲାଇନରେ ଟିକେଟ୍ ବିକ୍ରି, 9ରୁ କାଉଣ୍ଟରରେ ମିଳିବ। ଜୁନ୍ 12ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟ୍ୱେଣ୍ଟି ଟ୍ୱେଣ୍ଟି ଫାଇଟ୍। ଏବଂ ଆଇପିଏଲ୍ରେ ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭିକ୍ଟ୍ରି ରାଲି। ଗୁଜରାଟ ଟାଇଟନ୍ସ ବିଜୟୀଙ୍କୁ ନେଇ ଖୋଲା ବସ୍ରେ ବୁଲିଲେ କ୍ରିକେଟର। ପ୍ରଶଂସକଙ୍କ ସହ ସ୍ମରଣୀୟ ବିଜୟର ଖୁସି ମନାଇଲେ। ଦଳର ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ।